ଓଡ଼ିଶା ପଞ୍ଚସଖା ତଥା ବକୁଳ ବନବିଦ୍ୟାଳୟର ସନ୍ଥ, ସାରସ୍ୱତ ସାଧକ, କବି, ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମଜୟନ୍ତୀ ଦାମନଯୋଡ଼ିରେ ପାଳିତ ହୋଇଛି। ବର୍ଷା ସାହିତ୍ୟ ସଂସଦ ଏବଂ ମିଡ଼ିଆ ହାଉସ୍ର ମିଳିତ ଆନୁକୂଲ୍ୟରେ ନାଲକୋ ଟାଉନସିପ୍ ସ୍ଥିତ ପଞ୍ଚସଖା ଉଦ୍ୟାନଠାରେ ପଣ୍ଡିତ ଗୋଦାବରୀଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଉରକେଲା ନିଟ୍ର ପ୍ରଫେସର ତଥା ସିଭିଲ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଡକ୍ଟର ସୁରେଶ ପ୍ରସାଦ ସିଂ ଅତିଥି ରୂପେ ଯୋଗଦେଇ ପଣ୍ଡିତ ଗୋଦାବରୀଶଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାଲକୋର ପ୍ରଶାସନିକ ଅଧିକାରୀ ତଥା ବର୍ଷାର ସଭାପତି ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ, ବରିଷ୍ଠ ଆଇନଜୀବୀ ପୀତାମ୍ବର ସାହୁ ପ୍ରମୁଖଙ୍କ ସମେତ ସ୍ଥାନୀୟ ସାମ୍ବାଦିକ, ସମାଜସେବୀ, କବି, ଲେଖକ ପ୍ରମୁଖ ଯୋଗଦେଇ ଗୋଦାବରୀଶଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ।
ସନ୍ଥ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଉପସ୍ଥିତ ଥିବା ସମସ୍ତ ଅତିଥି, ଅଭ୍ୟାଗତ, ମିଡ଼ିଆ ହାଉସର ପ୍ରତିନିଧିମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଯିଏ ବାଣପୁରରେ ଜନ୍ମ ହେଇଥିଲେ, ସେ ବାଣପୁର ବାସିନ୍ଦା ଆମ ବର୍ଷା ସାହିତ୍ୟ ସଂସଦର ସଭାପତି ମାନନୀୟ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ସାର୍ଙ୍କୁ ଅନୁରୋଧ କରିବି ଦୁଇ ପଦ ପଣ୍ଡିତ ଗୋଦାବରୀଶ ମିଶ୍ର।
ହେଉଛି ମୋ ଗଣରେ ଯିଏ ଅତିଥି ଅଛନ୍ତି, ନାଲକୋର ଅତିଥି Doctor S.P. Singh, Professor and Head, Civil Engineering Department, NIT Rourkela, ସିଏ ସୌଭାଗ୍ୟବଶତଃ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଆଉ ପଣ୍ଡିତ ମିଶ୍ରଙ୍କ ବିଷୟରେ ତ ଆମେ ବହୁତ କଥା ଜାଣିଛେ। ମୁଁ ଯେଉଁ ମହାବିଦ୍ୟାଳୟ ଛାତ୍ର ଓ ଯେଉଁ ହାଇସ୍କୁଲର ଛାତ୍ର, ସେଇଟା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ନାମିତ। ମୁଁ ସେ ମାଟିର ସନ୍ତାନ। ଉତ୍କଳ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ପଣ୍ଡିତ ଗୋଦାବରୀଶ ମିଶ୍ର ବା ନିଆଖୁଣ୍ଟା ଗୋଦାବରୀଶ ମହାପାତ୍ର, ଦୁଇ ଜଣ ଯାକ ଗୋଟିଏ ମାଟିର, ବାଣପୁର ମାଟିର। ଆଉ ତାଙ୍କ ଲିଖିତ ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନମାଳ ଏବେ ବି ସାହିତ୍ୟିକମାନଙ୍କ ଗୁଞ୍ଜରିତ ହେଉଛି। ଆଉ ଆମେ ଛାତ୍ର ଜୀବନରେ ଯାହା ପଢ଼ିଥିଲେ ଯେ ଭଲ କରି ନା ବୁହାରେ ନାଉରି ଝିଅକୁ ମାରୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବ, ଝିଅ ଯିବ ଶାଶୁଘର। ସେ ସରଳ ସାହିତ୍ୟ ଏବେ ବି ସମସ୍ତଙ୍କ ମନରେ ରେଖାପାତ କରିଛି, ଏବେ ବି ଆମେ ସମସ୍ତେ ମନେ ରଖିଛେ। ଆଉ ଜୀବନ୍ତ ସାହିତ୍ୟ ସୃଷ୍ଟି କରିବା ପାଇଁ ଗୋଦାବରୀଶ ମିଶ୍ର କେବଳ ସାହିତ୍ୟିକ ନଥିଲେ, ଜଣେ ସଂଗଠକ, ଜଣେ ସମାଜସେବୀ, ପୂର୍ବତନ ମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ଉଚ୍ଚଶିକ୍ଷିତ ଥାଇ ମଧ୍ୟ ସେ ଜୀବନକୁ ଜଳାଞ୍ଜଳି ଦେଇ ପଣ୍ଡିତ ଗୋପବନ୍ଧୁଙ୍କ ସହିତ ମିଶି ବନବିଦ୍ୟାଳୟ ପରିକଳ୍ପନା କରିଥିଲେ। ସୋ ଏଭଳି ଜଣେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛେ, ଏହା ସୌଭାଗ୍ୟର କଥା। ଆଉ ବର୍ଷା ସାହିତ୍ୟ ସଂସଦ ଆଉ ମିଡ଼ିଆ ହାଉସ୍ର ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ପୂଜ୍ୟ ପୂଜା ପରମ୍ପରା ଜାରି ରଖନ୍ତୁ।